ଫନି ମହାବାତ୍ୟାର ତାଣ୍ଡବରେ ପାନ ଚାଷୀମାନଙ୍କୁ ମିଳିଲା ନାହିଁ ସହାୟତା ରାଶି। ପୁରୀ ଜିଲ୍ଲାର କେତେକ ବ୍ଲକରେ ଫନି ସହାୟତା ପାନ ଚାଷୀ ପାଇସାରିଥିବା ବେଳେ ପିପିଲି ଅଞ୍ଚଳର କ୍ଷତିଗ୍ରସ୍ତ ପାନ ଚାଷୀଙ୍କୁ ଏପର୍ଯ୍ୟନ୍ତ ସହାୟତା ରାଶି ମିଳିନଥିବା ବେଳେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ପାନ ଚାଷୀ ଦେଇଛନ୍ତି ଚେତାବନୀ। ତେବେ ଯୋଗ୍ୟ ବିବେଚିତ ଚାଷୀଙ୍କ ପାଇଁ ସରକାର ସବସିଡିର ବ୍ୟବସ୍ଥା କରିଛନ୍ତି ବୋଲି କହିଛନ୍ତି ଉଦ୍ୟାନ କୃଷି ନିର୍ଦ୍ଦେଶିକା।
ପୁରୀ ଜିଲ୍ଲାରେ 2019 ମସିହା ମେ ମାସ 5 ତାରିଖ ଦିନ ଫନି ସ୍ଥଳଭାଗକୁ ଛୁଇଁଥିଲା। ଅନେକ କ୍ଷୟକ୍ଷତି କରିଥିଲା ବେଳେ ପାନ ଚାଷ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ପାନ ଚାଷ ବ୍ୟବସାୟ କରି ପରିବାର ଚଳାଉଥିବା ଚାଷୀର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ସରକାର ପାନ ଚାଷୀଙ୍କୁ ଫନି ସହାୟତା ବାବଦ 15,000 ଟଙ୍କା ପ୍ରଦାନ କରିବେ ବୋଲି ଘୋଷଣା କଲେ। କୃଷି ବିଭାଗ, ଉଦ୍ୟାନ କୃଷି ବିଭାଗ ଏବଂ ରାଜସ୍ୱ ବିଭାଗଙ୍କ ମିଳିତ ସହଯୋଗରେ ତିନି ତିନି ଥର ତଦନ୍ତ ହେଲା। ଜିଲ୍ଲା ତାଲିକାରେ ପିପିଲିରୁ ମାତ୍ର 226 ଜଣଙ୍କ ନାମ ରହିଥିଲା ବେଳେ ଅନେକ ମଧ୍ୟ ବାଦ୍ ପଡ଼ିଥିଲେ। ହେଲେ ଏବେ ପ୍ରଶାସନ ପୁଣି ସେଥିରୁ କାଣ୍ଟଛାଣ୍ଟ କରି ମାତ୍ର 43 ଜଣ ପାନ ଚାଷୀଙ୍କ ତାଲିକା ପ୍ରକାଶ କରିଛି, ଯାହାକୁ ନେଇ ପିପିଲି ଅଞ୍ଚଳର ଚାଷୀମାନେ ଘୋର ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ପାନ ଚାଷ ସମ୍ପୂର୍ଣ୍ଣ ଧ୍ୱସ୍ତ ହୋଇଯାଇଥିଲା। ଆମେ ପିପିଲିର ପାନ ଚାଷୀ ପାଖାପାଖି 300 ଆଫେକ୍ଟେଡ଼ ହେଇଥିଲୁ, କିନ୍ତୁ ତା ଦେହରେ 226 ଜଣଙ୍କୁ ଚିହ୍ନଟ କରିଥିଲେ ସରକାର, ରିପୋର୍ଟ ନେଇଥିଲେ। କିନ୍ତୁ ବର୍ତ୍ତମାନ ଲିଷ୍ଟରେ ମାତ୍ର 43 ଜଣଙ୍କର ଅଛି, ତା ମଧ୍ୟ ଏପର୍ଯ୍ୟନ୍ତ ପଇସା ଆମେ ପାଇପାରୁନୁ। ବାରମ୍ବାର ଅଫିସକି ଦୌଡ଼ୁଛୁ ଏବଂ ଆମେ ଏ ବାବଦରେ ପୂର୍ବତନ ମନ୍ତ୍ରୀ ଯିଏ ଥିଲେ ଅରୁଣ ସାହୁ, ତାଙ୍କୁ ମଧ୍ୟ ଭେଟିଥିଲୁ। ସିଏ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଖୁବ୍ ଜଲ୍ଦି ପାନ ଚାଷୀଙ୍କ ମିଳିବ। ଯଦି ଏହାକୁ ତୁରନ୍ତ ଆମକୁ କ୍ଷତିପୂରଣ ନ ଦେବେ ଏବଂ କଟିଯାଇଥିବା ଚାଷୀଙ୍କୁ ଯଦି ନ ମିଳିବ, ତାହେଲେ ଆମେ ବାଧ୍ୟ ହୋଇକି ସମସ୍ତ ପାନ ଚାଷୀ ରାଜରାସ୍ତାକୁ ଓହ୍ଲେଇବୁ।
ଦେଖନ୍ତୁ, ଯେଉଁ ଫନି ହେଇଥିଲା ଆମର, ବିଶେଷ କରି ପାନ ଚାଷୀ ହେଲା ବେଶୀ କ୍ଷତିଗ୍ରସ୍ତ ହେଇଥିଲେ। ଆମର ହେଲା ଧାନ ଆଉ ପାନ ଉପରେ ଆମେ ନିର୍ଭର କରି ଚଳୁଛୁ। ଆମର ତେଲ ଲୁଣର ସଂସାର ହେଲା ପାନ ବର୍ଜ। ଫନିରେ ଇନକ୍ୱାରି ହେଇଥିଲା, ବର୍ଜ ଭାଙ୍ଗିଥିଲା, ଅଫିସର ଆସିଥିଲେ, ଦେଖିଥିଲେ, କିନ୍ତୁ ସେଥିରେ ଲେଖିକି ନେଇଥିଲେ। ବର୍ତ୍ତମାନ ଦେଖିଲା ବେଳକୁ ଆମ ଲିଷ୍ଟରେ ନାଁ ନାହିଁ। ଯଦି ୟା ପରେ କିଛି ପଦକ୍ଷେପ ନୂଆ ନିଆ ନ ହୁଏ, ପୁଣି ଆଉଥରେ ସ୍ୱାଧୀନ ତଦନ୍ତ କରିକି ଆମ ଲିଷ୍ଟରେ ନାଁ ନ ରୁହେ, ଆମେ ଯାଇକରି ଅଫିସ ଘେରାଉ କରିବୁ।
ସେପଟେ ସମସ୍ତ ଫନି କ୍ଷତିଗ୍ରସ୍ତ ପାନ ଚାଷୀଙ୍କୁ ସହାୟତା ପ୍ରଦାନ କରିବା ସମ୍ଭବ ହୋଇନି। ସେଥିପାଇଁ ବିଭାଗ ତରଫରୁ 400 ସ୍କୋୟାର ମିଟର ଯେଉଁମାନେ ନୂଆ ପାନ ବରଜ ତିଆରି କରିବେ, ସେମାନେ ହିଁ ଏହି 15,000 ଟଙ୍କା ଲେଖାଏଁ ସହାୟତା ରାଶି ପାଇପାରିବେ ବୋଲି କହିଛନ୍ତି ଉଦ୍ୟାନ କୃଷି ନିର୍ଦ୍ଦେଶିକା।
ଏ ତ ବହୁତ ଦିନର କଥା ହେଲାଣି ଏଇ ଜିନିଷଟା, ମାନେ ଫନିର ଗୁଡ଼ାଏ ସବୁ ଆପ୍ଲିକେସନ୍ ଗୁଡ଼ାକ ଆସିଥିଲା ଲୋକମାନଙ୍କର, ସବୁଗୁଡ଼ାକ ସେମାନେ ଏଲିଜିବଲ୍ ଗ୍ରୁପ୍ରେ ଆସିଲେ ନାହିଁ, କାରଣ ସରକାରଙ୍କର ଗୋଟେ ନୀତି ନିର୍ଦ୍ଧାରଣ କରାହେଲା। ପିପିଲିରେ ମଧ୍ୟ ସେମିତି ଟୋଟାଲ୍ ଏଲିଜିବଲ୍ ଫାର୍ମର ହିସାବରେ 43ଟି ମାତ୍ର ଆମେ ଦରଖାସ୍ତ ପାଇଲୁ ଏବଂ ସେମାନଙ୍କୁ ମଧ୍ୟ ସେ ଖୁବ୍ ଶୀଘ୍ର ତାଙ୍କର ସହାୟତା ରାଶି ପ୍ରଦାନ କରାଯିବ। ଆଉ ତାପରେ ଆମର ଯେଉଁ ବିଭାଗୀୟ ଉଚ୍ଚ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ଏ ଯେଉଁ ପାନ ଚାଷୀମାନଙ୍କ ପାଇଁ ମଧ୍ୟ ବହୁତ ପ୍ରକାର ସୁବିଧା କରାଯାଇଛି। ସେମାନଙ୍କ ଯେଉଁ ପିଣ୍ଡିରେ ଅଧିକା ପିଣ୍ଡି ସେମାନଙ୍କୁ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି।
ତେବେ ପିପିଲି ପାନ ଚାଷରେ ରାଜ୍ୟରେ ଏକ ପ୍ରମୁଖ ସ୍ଥାନ ନେଇଥିଲେ ମଧ୍ୟ ଜିଲ୍ଲାର ଅନ୍ୟ ବ୍ଲକ ତୁଳନାରେ ପିପିଲି ଅଞ୍ଚଳର ପାନ ଚାଷୀଙ୍କ ପାଇଁ ପକ୍ଷପାତିତା କ'ଣ ପାଇଁ କରାଗଲା, ତାହା ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC TV.
ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପିପିଲି ପ୍ରତିନିଧି ପ୍ରତାପ ବାରିକ। ପ୍ରତାପ, ଏଇ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଆମେ ମଧ୍ୟ ଜାଣିବାକୁ ଚାହିଁବୁ ଯେଉଁ ଫନି ମହାବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲେ ପିପିଲିର ପାନ ଚାଷୀ ମୁଖ୍ୟତଃ, ସେମାନଙ୍କୁ କ୍ଷତିପୂରଣ ମିଳୁଛି କେବେ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, 2019 ମସିହା ମେ ମାସରେ ମହାବାତ୍ୟା ଫନି ପୁରୀ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିଥିଲା ଏବଂ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା ପାନ ଚାଷୀ। ଯେଉଁ ପାନ ଚାଷୀ ପିପିଲି ଅଞ୍ଚଳର ପାନ ଚାଷୀ ବିଭିନ୍ନ ପ୍ରକାର ଜିଲ୍ଲାଠୁ ରାଜ୍ୟ ବାହାରକୁ ସପ୍ଲାଏ କରୁଥିଲା, ସେମାନେ ଆଜି ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ହୋଇଥିଲେ। ଆଜିକି 3 ବର୍ଷ ହେଲେ ସେମାନେ କ୍ଷତିପୂରଣ ପାଇପାରୁନାହାନ୍ତି। ସରକାର ଆକଳନ କରାଗଲା ସେମାନଙ୍କୁ କ୍ଷତିପୂରଣ ଦିଆଯିବ ସତ, କିନ୍ତୁ ଆଜି ପର୍ଯ୍ୟନ୍ତ 3 ବର୍ଷରୁ ଉର୍ଦ୍ଧ୍ୱ ହେବାକୁ ଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ପାଇପାରୁନାହାନ୍ତି। ତେଣୁ ସେଥିପାଇଁ ଆମେ ସହର ଚାଷୀଙ୍କ ସମସ୍ୟା ପାଇଁ ଚେଷ୍ଟା ଜାରି କରୁଥିଲୁ। ବିଭାଗୀୟ ଅଧିକାରୀ ଧରିକି ସମସ୍ତଙ୍କ ସହିତ ଯୋଗାଯୋଗ କରୁଥିଲୁ, ଚାଷୀ କେମିତି ତାର କ୍ଷତି ପାଇବ। ଯୋଉ ଚାଷୀ ଏ ଦେଶର ମେରୁଦଣ୍ଡ, ଯୋଉ ଚାଷୀ ପାଇଁ ସମସ୍ତେ ବର୍ତ୍ତମାନ ଚିନ୍ତିତ ଥାନ୍ତି, ଯୋଉ ପାନ ଚାଷ କରିକି ପରିବାର ଗୁଜୁରାଣ ମେଣ୍ଟଉଥିବା ଚାଷୀ ଆଜି ହତାଶ ହେଉଛି। ସେଥିପାଇଁ ବର୍ତ୍ତମାନ କାହିଁକି କ୍ଷତିପୂରଣ ମିଳିପାରୁନି, ତାପରେ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ
ଫନି ମହାବାତ୍ୟାରେ
ଆଜ୍ଞା ପ୍ରତାପ, ଆମେ ଶୁଣିପାରୁଛୁ, ଆପଣ ଆପଣଙ୍କର ମତାମତ ରଖନ୍ତୁ। ଯେଉଁଭଳି ଭାବରେ ପାନ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ବର୍ତ୍ତମାନ ଯେଉଁ କୁହାଯାଉଛି ଯୋଗ୍ୟତା ଭିତ୍ତିରେ ସେମାନଙ୍କୁ କ୍ଷତିପୂରଣ ଦିଆଯିବ, ତେବେ କେଉଁ ଯୋଗ୍ୟତା ଭିତ୍ତି କଥା ବର୍ତ୍ତମାନ ଉଠିଛି? ଅନେକ ଦିନ ବିତିଯିବା ପରେ ଉଦ୍ୟାନ କୃଷି ନିର୍ଦ୍ଦେଶିକା ଯେଉଁ କହୁଛନ୍ତି ଯୋଗ୍ୟତା ଭିତ୍ତି, ବାସ୍ତବିକ କ'ଣ ସେ ରହିଛି ଯୋଗ୍ୟତା, ଯେଉଁ ଯୋଗ୍ୟତା ଭିତରେ ଏମାନଙ୍କୁ କ୍ଷତିପୂରଣ ମିଳିବ ବୋଲି ବର୍ତ୍ତମାନ ଶୁଣିବାକୁ ମିଳୁଛି?
ଦେଖନ୍ତୁ, ପିପିଲି ଅଞ୍ଚଳ ପାନ ଚାଷୀ ମାନେ ଯୋଉ କ୍ଷତିଗ୍ରସ୍ତ ହେଇଥିଲେ, ସରକାର ଆକଳନ କଲେ, ଥ୍ରୀ ମ୍ୟାନ୍ କମିଟି ତାଙ୍କୁ ଅନୁଦାନ କଲା, ରାଜସ୍ୱ ବିଭାଗର କୃଷି ବିଭାଗ ଏବଂ ଉଦ୍ୟାନ ବିଭାଗ କମିଟି ଯାଇକି ଅନୁମାନ କଲା। କିନ୍ତୁ କହିବାକୁ ଗଲେ 43 ଜଣଙ୍କୁ କ୍ଷତିପୂରଣ ମିଳିପାରିବ। ଯୋଉ ଆକଳନ କରିଲେ 226 ଜଣ କ୍ଷତିପୂରଣ ପାଇବେ, ସେଥିରୁ 43 ଜଣ ପରେ ଅବଶିଷ୍ଟ ଚାଷୀ ବଞ୍ଚିତ ହେବେ କାହିଁକି, ତା ଏକ ବଡ ପ୍ରଶ୍ନ ସୃଷ୍ଟି ହୋଇଛି।
ନିହାତି ତେବେ ଆଜ୍ଞା ପ୍ରତାପ, ଆମର ମଧ୍ୟ ସେ ସମାନ କଥା ରହିଛି ଯେ ପ୍ରଥମେ ତ 226 ଜଣଙ୍କ ନାଁ ଏନରୋଲ ହୋଇଥିଲା, ତାପରେ ପୁଣି ଥରେ କାହିଁକି କାଣ୍ଟଛାଟ କରିବାର ଆବଶ୍ୟକତା ପଡ଼ିଲା, ତାପରେ ବର୍ତ୍ତମାନ ସେଇ ସଂଖ୍ୟା ଯଦି ଦେଖିବା 43 ଖସି ଆସିଛି।
କିନ୍ତୁ କହିବାକୁ ଗଲେ
ତେବେ 226ରୁ 43 ବହୁତ ଯଦି କହିବା ଏକ ବଡ଼ ଗ୍ୟାପ୍ ବୋଲି କହିପାରିବା। ଏତେ କାଣ୍ଟଛାଟ କିଭଳି ଭାବରେ କରାଗଲା, କେଉଁ ଯୋଗ୍ୟତା ଭିତରେ ଏଭଳି କ୍ଷତିଗ୍ରସ୍ତ ପାନ ଚାଷୀମାନେ ବାଦ ପଡ଼ିଲେ ସେମାନଙ୍କର କ୍ଷତିପୂରଣ ପାଇବାକୁ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯୋଉ 226 ଜଣଙ୍କୁ ସରକାର ଆକଳନ କଲେ, ସରକାର ତାପରେ ଗୋଟେ ଗାଇଡଲାଇନ ଜାରି କଲେ, ଯୋଉ ପାନ ଚାଷୀ ମାନେ ସରକାରଙ୍କ ଗାଇଡଲାଇନରେ ପାନ ବର୍ଜ୍ୟ ଏତିକି ଡେସିମିଟର ଭିତରେ କରୁଥିବେ ସେମାନଙ୍କୁ କ୍ଷତିପୂରଣ ଦିଆଯିବ, ଯୋଉ କ୍ଷତିପୂରଣ 15,000 ଟଙ୍କା ଲେଖାଏଁ ସେମାନେ ପାଇବେ। କିନ୍ତୁ ଗୋଟେ ପ୍ରଶ୍ନ, ପୁରୀ ଜିଲ୍ଲାରେ ଅନେକ ବ୍ଲକ ପାଇଥିଲେ ମଧ୍ୟ ପିପିଲି ବ୍ଲକ କଣ ପାଇଁ ବଞ୍ଚିତ ରହିଲା? ପିପିଲି ବ୍ଲକରେ ବେଶୀ କ୍ଷତିଗ୍ରସ୍ତ ହେଇଥିଲେ। ଏଇ ଚାଷ କରି ପାନ ଚାଷ କରି ପ୍ରତି ପରିବାର ରୋଜଗାର କରୁଥିଲେ ସହିତ ନିଜେ ମଧ୍ୟ ପିଲାଙ୍କ ପାଠଶାଠ କରୁଥିଲେ ଏବଂ ବିଭିନ୍ନ ପ୍ରକାର ସଂସ୍ଥାରୁ କରଜ ଆଣିକି ମଧ୍ୟ ଏଠି ସେମାନେ ଇଏ କରିଥିଲେ, ଗୁଜୁରାଣ ମେଣ୍ଟାଉଥିଲେ। ଯଦି ସେମାନଙ୍କୁ କ୍ଷତିପୂରଣ ଆଜି ପର୍ଯ୍ୟନ୍ତ ମିଳିପାରିଲାନି, ହଁ ନିର୍ଦ୍ଦେଶିକା କହୁଛନ୍ତି ଅର୍ଥ ମିଳିବ ସତ, କିନ୍ତୁ ଅର୍ଥ ମିଳିବାକୁ ଆଜି ପର୍ଯ୍ୟନ୍ତ 3 ବର୍ଷ ବିତିଗଲା, ଅର୍ଥ କାହିଁ ମିଳିପାରିଲାନି? ଏଇଟା ତ ନିଶ୍ଚୟ ବଡ ପ୍ରଶ୍ନ ଭାଗ୍ୟଲକ୍ଷ୍ମୀ।
ନିହାତି ଯଦି ପୁରୀ ଜିଲ୍ଲାର କ୍ଷତିଗ୍ରସ୍ତ ପାନ ଚାଷୀ ସେମାନଙ୍କର କ୍ଷତିପୂରଣ ସହାୟତା ରାଶି ପାଇସାରିଛନ୍ତି, ତେବେ ପିପିଲିର କାହିଁ ପାଇନାହାନ୍ତି? ଏନେଇ ଆପଣ କୋଉଠି ପ୍ରଶ୍ନ ରଖିଥିଲେ, ଏନେଇ କିଛି ଉତ୍ତର ମଧ୍ୟ ପାଇପାରୁଛନ୍ତି, କିଛି ପ୍ରତିକ୍ରିୟା ମଧ୍ୟ ଆପଣ ହସ୍ତଗତ କରିଛନ୍ତି, ଯାହାକି ଯେଉଁ ପାନ ବରଜ ଯେଉଁମାନଙ୍କର କ୍ଷତିଗ୍ରସ୍ତ ହୋଇଛି ସେମାନେ କ'ଣ ସବୁ ପ୍ରତିକ୍ରିୟା ରଖୁଛନ୍ତି? ଯେଉଁମାନେ କଟି ଯାଇଛନ୍ତି, ସେମାନେ 226 ଭିତରେ ଥିଲେ, ତାପରେ ସେମାନେ କଟି ଯାଇଛନ୍ତି, ଆଉ ବର୍ତ୍ତମାନ 43 ଜଣ, ସେଇ 43 ଜଣ ମଧ୍ୟ ପାଇନାହାନ୍ତି ବର୍ତ୍ତମାନ, ଯାହା ଆମ ପାଖରେ ମଧ୍ୟ ସୂଚନା ରହିଛି। ପ୍ରତାପ।
ଦେଖନ୍ତୁ, ଆମେ ପାନ ଚାଷୀର ପିପିଲିର ଏକ ସଂଘ ସହିତ ଭେଟିଥିଲୁ। ସଂଘ ବର୍ତ୍ତମାନ ତାଙ୍କର ଯୋଉ ସଂଘ ଅଛି, ସଂଘ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ ଏବଂ କୃଷି ବିଭାଗର ଯିଏ ଡାଇରେକ୍ଟର ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ। ଯାହା ଆଲୋଚନା କରିଥିଲା ପରେ ସେମାନେ କହିଲେ ଆମକୁ କ୍ଷତିପୂରଣ ମିଳିବ। ତେଣୁ ଗୋଟେ ପ୍ରଶ୍ନ ହଉଛି, ସଂଘ ଦାୟିତ୍ୱ ନେଇଛି, ଚାଷୀ କେମିତି ତାର ସୁବିଧା ପାଇବ ସତ, କିନ୍ତୁ ଯୋଉ ଚାଷୀ ମାନେ ପାଇପାରୁନାହାନ୍ତି।
ଓକେ ପ୍ରତାପ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ପିପିଲି ବ୍ଲକ ଆତ୍ମ ଅଧ୍ୟକ୍ଷ ଯୋଡ଼ି ହୋଇଛନ୍ତି ପ୍ରକାଶ ଧଳ। ସାର୍ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। ଯେଉଁ ଘଟଣା ଆମ ପାଖରେ ପହଞ୍ଚିଛି, ଫନି ମହାବାତ୍ୟା ଅନେକ ଦିନ ହେବ ବିତି ଯାଇଥିଲେ ମଧ୍ୟ ଯେଉଁ ପାନ ଚାଷୀମାନେ ସେମାନଙ୍କ କ୍ଷତିପୂରଣ କୁଆଡ଼େ ପାଇନାହାନ୍ତି, ତେବେ ପିପିଲିର ଯେଉଁ କ୍ଷତିଗ୍ରସ୍ତ ପାନ ଚାଷୀ ସେମାନଙ୍କୁ କେବେ ମିଳିପାରୁଛି ସେମାନଙ୍କ କ୍ଷତିପୂରଣ ସହାୟତା ରାଶି?
ଆଜ୍ଞା ନମସ୍କାର।
ଆଜ୍ଞା ସାର୍ ନମସ୍କାର।
ଦେଖନ୍ତୁ, ଆମ ପିପିଲି ବ୍ଲକରେ 4ଟି ପଞ୍ଚାୟତ ର ଆମର ଅଛନ୍ତି ପାନ ଚାଷୀ।
ଆଜ୍ଞା।
ମୁଁ ତ ନୂତନ ଭାବେ ଆତ୍ମ ଅଧ୍ୟକ୍ଷ ଭାବେ ନିଯୁକ୍ତି ହେଇଛି ଏବଂ ଯାହା ଅଭିଯୋଗ ମୋ ପାଖରେ ଅଛି, ଆଗାମୀ ଦିନରେ ସେମାନଙ୍କର ଯୋଉମାନେ ଲିଷ୍ଟେଡ ହେଇଛନ୍ତି,
ହୁଁ ହୁଁ କେତେ ଜଣ ଲିଷ୍ଟେଡ୍ ହେଇଛନ୍ତି ସାର୍?
ପାଖାପାଖି 43 ଜଣ ଯୋଗ୍ୟ ହିତାଧିକାରୀ ଚୟନ ହେଇଛନ୍ତି।
ଆଜ୍ଞା, ତେବେ କେଉଁଭଳି ଭାବରେ ଆମେ ଜାଣିବାକୁ ଚାହିଁବୁ ଯୋଗ୍ୟତା ଆଧାର କରାଯାଉଛି?
200।
ଯେତେବେଳେ ତାଲିକା ମଧ୍ୟ ପୂର୍ବରୁ ଏକ କରାଯାଇଥିଲା, ପିପିଲିରୁ ମାତ୍ର 226 ଜଣଙ୍କ ନାମ ରହିଥିଲା, ତାପରେ ଆହୁରି ମଧ୍ୟ ଅନେକ ବାଦ ପଡ଼ିଥିଲେ, ବାଦ ପଡ଼ିବା ପରେ 226 ରହିଥିଲେ, ତାପରେ ଅନେକ କାଟଛାଟ କରାଯାଇଛି, ତାପରେ 43 ଜଣଙ୍କ ନାମ ବର୍ତ୍ତମାନ ଲିଷ୍ଟେଡ୍ ହେଇଛନ୍ତି। ତେବେ କେଉଁ ଯୋଗ୍ୟତା ଆଧାରରେ 43 ଜଣ ହୋଇଛନ୍ତି? ଯେଉଁ 226 ଜଣ ରହିଥିଲେ ତା ପୂର୍ବରୁ ମଧ୍ୟ ଅନେକ ବାଦ ପଡ଼ିଯାଇଛନ୍ତି, ସେମାନେ ମଧ୍ୟ ପାନ ଚାଷ କରିଥିଲେ, ସେମାନଙ୍କର ମଧ୍ୟ ପାନ ଚାଷ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ କ'ଣ କ୍ଷତିପୂରଣ ମିଳିପାରିବ ନାହିଁ?
ମ୍ୟାଡାମ ଦେଖନ୍ତୁ, ଫନି ପରେ ଗୋଟେ କମିଟି ଗଠନ ହେଇଥିଲା ସରକାରଙ୍କର, ଯୋଉ କମିଟିରେ ଏଗ୍ରିକଲଚର, ହର୍ଟିକଲଚର ଏବଂ ତାଙ୍କର ମାନେ କମ୍ପୋଜିଟ ହେଇକି ଦୁଇ ତିନିଟା ବିଭାଗ ମିଶିକି ତାକୁ ଯାଇଥିଲେ ଇନକ୍ୱାରି କରିବାକୁ।
ଆଜ୍ଞା। ହୁଁ ହୁଁ
ତାଙ୍କର ଯୋଉ ସରକାରଙ୍କର ନୀତି ନିୟମ ଥିଲା ଏବଂ କେତେ ଡିସିମିଲରେ ଚାଷ କରୁଥିଲେ ସେମାନଙ୍କୁ ମିଳିପାରିବ।
ହୁଁ
ମୁଁ ଯେତିକି ଜାଣିଛି, ସେଇ ନୀତି ଅନୁସାରେ ପାଖାପାଖି 43 ଜଣଙ୍କୁ ଚିହ୍ନଟ କରାଯାଇଥିଲା ଏବଂ ଆମର ଯେତିକି ଚାଷୀ ଅଛନ୍ତି, ଆମେ ତାକୁ ଆଗାମୀ ଦିନରେ ମୋର ଆମ ଅଞ୍ଚଳର ପିପିଲି ଡେଲାଙ୍ଗର ମାନ୍ୟବର ବିଧାୟକଙ୍କ ଦୃଷ୍ଟିଗୋଚର କରି ଏବଂ ଉଚ୍ଚ ଅଧିକାରୀଙ୍କ ସହିତ ଦୃଷ୍ଟିଗୋଚର କରି ସେମାନେ ସମସ୍ତେ କେମିତି ଆଗାମୀ ଦିନରେ କ୍ଷତିପୂରଣ ପାଇପାରିବେ ଏବଂ ଯେଉଁମାନେ ନୂଆ ବି କରିପାରୁଛନ୍ତି ତା ପାଇଁ ବି ଏବେ ସରକାରଙ୍କର ସୁବିଧା ଅଛି, ସେ ବାବଦରେ ବି କିଛି ସାହାଯ୍ୟ ସହଯୋଗ ପାଇପାରିବେ। ମାନ୍ୟବର ବିଧାୟକଙ୍କ ସହିତ ଏହା ବିଷୟରେ ଆଲୋଚନା କରି ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରିବି।
ଆଜ୍ଞା। ତେବେ ପ୍ରକାଶ ସାର୍, ଯଦି ଦେଖିବା 2019 ମେ ମାସରେ ହୋଇଥିଲା ଫନି, ତାପରେ ଏବେ ଆପଣ କହୁଛନ୍ତି ଯେ ମାତ୍ର 43 ଜଣ ଲିଷ୍ଟେଡ୍ ଅଛନ୍ତି, କିନ୍ତୁ ସେ ଲିଷ୍ଟେଡ୍ ଲୋକମାନେ ମଧ୍ୟ ଯେଉଁ କ୍ଷତିଗ୍ରସ୍ତ ଚାଷୀ ଅଛନ୍ତି ଏପର୍ଯ୍ୟନ୍ତ 2022 ମସିହା ନଭେମ୍ବର ହେଲାଣି, ତଥାପି ସେମାନେ କ୍ଷତିପୂରଣ ପାଇନାହାନ୍ତି। ଆପଣଙ୍କୁ ଲାଗୁନି ଏକ ଲମ୍ବା ପ୍ରୋସେସ୍ ହେଇଗଲାଣି? ସେମାନେ ଅପେକ୍ଷା କରିଛନ୍ତି, ସେମାନେ ଚାଷୀ କୂଳର ଲୋକ, ସେମାନେ ଚାଷ କରୁଛନ୍ତି, ସେମାନଙ୍କ ଚାଷ ଉଜୁଡ଼ି ଯାଇଥିଲା ଫନି ମହାବାତ୍ୟାରେ, ଆଜକୁ ପାଖାପାଖି 2-3 ବର୍ଷ ହେଇଯିବ, ସେମାନେ ସେମାନଙ୍କର କ୍ଷତିପୂରଣ ପାଇନାହାନ୍ତି। ଆପଣଙ୍କୁ ଲାଗୁନି ଏ ପ୍ରୋସେସ୍ ବହୁତ ଲେନ୍ଦି ହେଇଯାଉଛି, ବହୁତ ଲମ୍ବା ହେଇଯାଉଛି, ସେମାନେ ବହୁତ ଦିନ ହେବ ଅପେକ୍ଷା କଲେଣି, ତୁରନ୍ତ ସେମାନଙ୍କୁ ଯେଉଁମାନେ ଲିଷ୍ଟେଡ୍ ଅଛନ୍ତି ସେମାନଙ୍କୁ ସେମାନଙ୍କର ସହାୟତା ରାଶି ଶୀଘ୍ର ପ୍ରଦାନ କରାଯାଉ?
ମ୍ୟାଡାମ ଦେଖନ୍ତୁ, ଏ ବିଭାଗର ଦାୟିତ୍ୱ ମୁଁ ନେଲା ପରେ ଆମେ ୟାକୁ ଉଚ୍ଚ ଅଧିକାରୀ ନିଶ୍ଚିନ୍ତ ଭାବେ ଯେତେବେଳେ 3 ବର୍ଷ ବିତିଗଲାଣି, ନିଶ୍ଚିତ ଭାବେ ତାକୁ କେମିତି କାର୍ଯ୍ୟକାରୀ ଆଗାମୀ ତୁରନ୍ତ କରାଯିବ ତା ପାଇଁ ଆମେ ଯେକୌଣସି ଆମ ପିପିଲିର ସମସ୍ତ ଚାଷୀ ଭାଇକି ମୋର ପ୍ରିୟ ବିଧାୟକଙ୍କ ସହିତ ଆମେ ଆଲୋଚନା କରିଛୁ। ତାକୁ ଯଥାଶୀଘ୍ର କେମିତି ସାହାଯ୍ୟ ସହଯୋଗ ପାଇବେ ତା ପାଇଁ ସମସ୍ତ ଚେଷ୍ଟା ଆମେ କରିବୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରକାଶ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମେ ମଧ୍ୟ ଚାହିଁବୁ ଆପଣ ଯେଉଁ କ୍ଷତିଗ୍ରସ୍ତ ପାନ ଚାଷୀ ଅଛନ୍ତି, ଯେଉଁମାନେ ଲିଷ୍ଟେଡ୍ ଅଛନ୍ତି ଆପଣଙ୍କର ଅନୁସାରେ, ଆପଣଙ୍କର ଡକ୍ୟୁମେଣ୍ଟ ହିସାବରେ ସେମାନଙ୍କୁ ଶୀଘ୍ର ସେମାନଙ୍କର କ୍ଷତିପୂରଣ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଉ। ତେବେ ଫେରିବାକୁ ଚାହିଁବି ଆମର ଯେଉଁ ଅଛନ୍ତି ପ୍ରତାପ ଅଛନ୍ତି ଆମର ପ୍ରତିନିଧି। ପ୍ରତାପ, ଆମେ ବର୍ତ୍ତମାନ ଯେଉଁ କଥା ହେଉଥିଲେ ପିପିଲି ବ୍ଲକ ଆତ୍ମା ଅଧ୍ୟକ୍ଷ ଯେଉଁ ଅଛନ୍ତି ପ୍ରକାଶ ଦଳ ସାର୍ଙ୍କ ସହିତ ମଧ୍ୟ କଥା ହେଉଥିଲେ, ସେ ମଧ୍ୟ ଯାହା କହୁଥିଲେ, ତାଙ୍କର ହିସାବ ଯାହା କହୁଥିଲେ, ତାଙ୍କର କାଲକୁଲେସନ ଯାହା କହୁଥିଲା, 43 ଜଣ ମାତ୍ର ଲିଷ୍ଟେଡ୍ ଅଛନ୍ତି, ସେମାନେ କ୍ଷତିପୂରଣ ସହାୟତା ରାଶି ପାଇବେ। କିନ୍ତୁ ଆପଣ ଆଗରୁ ମଧ୍ୟ କହୁଥିଲେ 226 ଜଣ ଲିଷ୍ଟ ହୋଇଥିଲେ, ତାପରେ କାଟଛାଟ କରାଯିବା ପରେ 43 ଜଣକୁ ସେ ସଂଖ୍ୟା ଖସି ଆସିଛି। ତେବେ ଆମେ ବର୍ତ୍ତମାନ ଧରି ନେବା ଯେ କେବଳ 43 ଲୋକ ହିଁ ଏଇ ପାନ ଯେଉଁ କ୍ଷତିଗ୍ରସ୍ତ ହୋଇଛନ୍ତି ଏମାନେ ହିଁ ସହାୟତା ପାଇବେ, ଆଉ ଅନ୍ୟ ବାକିମାନେ ପାଇବେନି। ତେବେ ଏ ନେଇ କ'ଣ ସବୁ ଆସୁଛି, ଅନ୍ୟ ଲୋକମାନେ ଯେଉଁମାନେ ବାଦ ପଡ଼ିଛନ୍ତି, କାଟଛାଟ ପରେ ଯେଉଁ ଚାଷୀମାନେ ବାଦ ପଡ଼ିଛନ୍ତି ସେମାନଙ୍କର କ'ଣ ଆସୁଛି ମତାମତ, ସେମାନେ କ'ଣ ଦାବି ରଖୁଛନ୍ତି ମୁଖ୍ୟତଃ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯୋଉ ଚାଷୀମାନେ ପାନ ଚାଷ ପାଇଁ।
ପାନ ଚାଷ ପାଇଁ ନିଜ ଗୁଜୁରାଣ ମେଣ୍ଟାଉଥିଲେ ଏବଂ କର୍ଜ କାର୍ଯ୍ୟ କରି ଧାନ ପାନ ଚାଷ କରୁଥିଲେ, ସେମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଯୋଉଥିପାଇଁ 43 ଜଣ ଯୋଉ 15,000 ଲେଖା କ୍ଷତିପୂରଣ ପାଇବେ, ଆଉ ଯୋଉ ଅବଶିଷ୍ଟ ଚାଷୀ କାହିଁକି ନ ଦିଆଗଲା ସିଏ ଏକ ଚିନ୍ତା। ସରକାର ଆକଳନ କଲେ 3 ବର୍ଷ ପରେ ଯଦି ସରକାରଙ୍କ ଅଧିକାରୀ ମାନେ 43 ଜଣଙ୍କୁ ଦିଆଯାଏ, ଅବଶିଷ୍ଟ ଦିଆକୁ ନଯିବ, ତା ଏକ ଦୁଃଖଦାୟକ। ସରକାର ଟଙ୍କା ଦେଉଛନ୍ତି ସତ, ସରକାର କ୍ଷତିପୂରଣ ଦେଉଛନ୍ତି ସତ, ସରକାର ଫନିରେ ଚାଷୀମାନେ କେମିତି ଉପଭୁକ୍ତ ହେବେ ସେମାନଙ୍କ ପାଇଁ ଚେଷ୍ଟା କରୁଛନ୍ତି, ତ ତ୍ରୁଟି କାହିଁକି ରହୁଛି? ଯୋଉ ଅଧିକାରୀ ମାନେ ଇନକ୍ୱାରି କରୁଥିଲେ ସେମାନେ କାହିଁକି 3 ବର୍ଷ କାଳ କଣ ବର୍ତ୍ତମାନ ଆଜି 43 ଜଣଙ୍କୁ ଦେଇକି ଏ ସମ୍ପର୍କରେ ମଧ୍ୟ କୃଷି ଯେ ଉଦ୍ୟାନ ନିର୍ଦ୍ଦେଶକ ସହିତ ଆମେ ଭେଟିଥିଲୁ ଏବଂ ତାଙ୍କୁ ପ୍ରଶ୍ନ ପଚାରିଥିଲୁ। ସିଏ ଗୋଟେ ପ୍ରଶ୍ନ କହିଥିଲେ ଆମକୁ, ସେମାନଙ୍କ ପାଇଁ ଆମେ ଗୋଟେ 40,000 ଟଙ୍କାର ଗୋଟେ କ୍ଷତିପୂରଣ ଦେଇଛୁ, ସେମାନେ ପାଇବେ। କିନ୍ତୁ କେମାନେ ପାଇବେ ବୋଲି ସତ, କିନ୍ତୁ ଏମାନେ ପାଇବେ କି ଆଙ୍କୁ ନ ପାଇବା ପାଇଁ ଗୋଟେ ମାନେ ଚାଷୀମାନଙ୍କ ପାଇଁ ଗୋଟେ ବୁଝିଆ ଦିଆଯାଉଛି, ତା ସମୟ ହିଁ କହିବ ଭାଗ୍ୟଲକ୍ଷ୍ମୀ।
ପ୍ରତାପ, ଆମେ କ୍ଲିୟର ହେବାକୁ ଚାହୁଁଛେ 40,000 ଟଙ୍କା କିଏ କାହାକୁ ଦେଇଥିଲେ, କାହାକୁ କ୍ଷତିପୂରଣ ଦେବା ପାଇଁ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, 40 ନିର୍ଦ୍ଦେଶ କହିବା କଥା ଯୋଉ 43 ଜଣ ପାଇବେ 15,000 ଲେଖା, 226ରେ ଯୋଉ ସେମାନେ ଅବଶିଷ୍ଟ ରହିବେ ସେମାନଙ୍କୁ ସରକାରଙ୍କର ଗୋଟେ ଯୋଜନା ଅଛି, ସେମାନେ ଏଇ ଗ୍ରାଉଣ୍ଡ ଭିତରେ କଲେ 40,000 ଟଙ୍କା କ୍ଷତିପୂରଣ ପାଇବେ।
ଆଚ୍ଛା,
କିନ୍ତୁ ଫନି ମହାବାତ୍ୟାରୁ ଟଙ୍କାରୁ ପାଇବାରୁ ସେମାନେ ବଞ୍ଚିତ ରହିବେ। କିନ୍ତୁ ଏ ଯୋଉ ପ୍ରଶ୍ନଟା ଆଜି ନିର୍ଦ୍ଦେଶିକା ମ୍ୟାଡାମ କହିଲେ ଏବଂ କୃଷି ବିଭାଗ ଅଧିକାରୀ ଯୋଉ ପ୍ରଶ୍ନ ଉଠାଉଛନ୍ତି, ତାହା ବର୍ତ୍ତମାନ ଏମାନଙ୍କ ପାଇଁ ଠିକ ରହିବ ନା ନାହିଁ, କାହିଁକି ପାଇଲେନି, ତାହା ଏକ ତଦନ୍ତ ସାପେକ୍ଷ ଭାଗ୍ୟଲକ୍ଷ୍ମୀ।
ଆଜ୍ଞା, ନିହାତି ଭାବରେ ଯେଉଁ କଥା ବର୍ତ୍ତମାନ ଉଠିଛି ଯେ 400 ସ୍କୋୟାର ମିଟର ଭିତରେ ଯେଉଁମାନେ ନୂଆ ପାନ ବରଜ ତିଆରି କରିବେ ସେମାନଙ୍କୁ କ୍ଷତିପୂରଣ ବାବଦରେ 15,000 ଟଙ୍କା ମିଳିବ ବୋଲି ଯାହା ମଧ୍ୟ କୃଷି ନିର୍ଦ୍ଦେଶିକା କହୁଛନ୍ତି। ଇଏ କେଉଁଭଳି କଥା? ଯେଉଁ ମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁ 226 ଲିଷ୍ଟେଡ୍ ହୋଇଥିଲେ, ତା ବାଦ ଯେଉଁମାନେ 43 ଜଣ ବର୍ତ୍ତମାନ ଲିଷ୍ଟେଡ୍ ହୋଇଛନ୍ତି, ଆଉ ବାକି ଯେଉଁ 183 ବଞ୍ଚିତ ରହିଗଲେ, ସେମାନଙ୍କ ବି ତ କୌଣସି ପ୍ରକାର ସାନ୍ତ୍ୱନାମୂଳକ କୌଣସି ପ୍ରକାର କ୍ଷତିପୂରଣ ରାଶି ଦେବା କଥା, କାରଣ ସେମାନଙ୍କର ଯାହା ସେମାନେ ଜୀବନ ଜୀବିକା ଭାବରେ ସେମାନଙ୍କର ଉପାର୍ଜିତ କରିଥାନ୍ତେ ତାହା ସେମାନଙ୍କର ଧୂଳିସାତ ହୋଇଯାଇଥିଲା ଫନି ମହାବାତ୍ୟାରେ। ତେବେ ସେତେବେଳେ ସେମାନଙ୍କର କୋଉଠି ନା କୋଉଠି କ୍ଷତି ହୋଇଥିଲା, ସେ କ୍ଷତିପୂରଣ ରାଶି କିଏ ଦେବ? ସେ କ୍ଷତିପୂରଣ ସେମାନଙ୍କୁ ସିନା ସେମାନେ ମେରୁଦଣ୍ଡ ଷ୍ଟ୍ରଙ୍ଗ କରି ଛିଡ଼ା ହେଲେ ସିନା ତାପରେ ସେମାନେ ନୂତନ ପାନବରଜ ଗଢ଼ିବା କଥା ଚିନ୍ତା କରିବେ, କିନ୍ତୁ ସେ ଯେଉଁ କ୍ଷତିପୂରଣ ହୋଇଛି ସେମାନଙ୍କର, ସେମାନେ ମେରୁଦଣ୍ଡ ସଳଖି ପାରିନାହାନ୍ତି ଏପର୍ଯ୍ୟନ୍ତ। ସେ କ୍ଷତିପୂରଣ ପାଇଁ ସେମାନେ ଦାବି କରିଛନ୍ତି, ସେ କ୍ଷତିପୂରଣ ପାଇବାକୁ ସେମାନେ ଅଳିଅଝଟ କରିଛନ୍ତି। ବର୍ତ୍ତମାନ ସେ କ୍ଷତିପୂରଣ ତାଙ୍କୁ କିଏ ଦେବ?
ଦେଖନ୍ତୁ, ସେ ପାନ ଚାଷୀ ମାନେ ଯୋଉ ଅଭିଯୋଗ ଦିଅନ୍ତି, ଯଦି 43 ଜଣ ଦେଲେ ଅବଶିଷ୍ଟ ଚାଷୀ ନ ଦିଆଯିବେ, ସେମାନେ ନିଶ୍ଚୟ ଗୋଟେ ଆନ୍ଦୋଳନ ପନ୍ଥା ନେବେ, ବିଭିନ୍ନ ଅଫିସର ମହଲରେ ଦେଖାହେବେ ଏବଂ ନିଶ୍ଚୟ ଆ ପାଖରେ ଉଚ୍ଚ ପଦାଧିକାରୀ ଅଧିକାରୀ ସହିତ ମାନ୍ୟବର ମନ୍ତ୍ରୀ ଏବଂ ବିଭାଗ ଅଧିକାରୀ ଭେଟ ହେବେ। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଭାଗ୍ୟଲକ୍ଷ୍ମୀ, ଯଦି ପିପିଲି ବ୍ଲକକୁ ଦିଆଗଲାନି ଅଲଗା ବ୍ଲକରେ, ପୁରୀ ଜିଲ୍ଲାର ମୁଁ କହୁନି, ସରକାରୀ ଯିଏ କ୍ଷତି ହେଇଛି ସେମାନେ ପାଆନ୍ତୁ, ଠିକ ଅଛି, ଯୋଉ ଅଲଗା ବ୍ଲକରେ ଦିଆଗଲା ପିପିଲି ବ୍ଲକକୁ କାହିଁକି ବଞ୍ଚିତ କରାଗଲା, ଚାଷୀଙ୍କ ମହଲରେ ଗୋଟେ ଚିନ୍ତାର କାରଣ ରହିଛି ଭାଗ୍ୟଲକ୍ଷ୍ମୀ।
ନିହାତି ଭାବେ ପ୍ରତାପ, ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ରାଜକିଶୋର ସ୍ୱାଇଁ, ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। ଏ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଫନି ମହାବାତ୍ୟା ଯିବାର ପାଖାପାଖି 3.5 ବର୍ଷ ଉପରେ ହୋଇଗଲାଣି, କିନ୍ତୁ ଯେଉଁ ପିପିଲିର ଯେଉଁ ପାନ ଚାଷ କରିଥିଲେ, ଯେଉଁ କ୍ଷତିଗ୍ରସ୍ତ ପାନ ଚାଷୀ କରିଥିଲେ, ସେ ପାନ ଚାଷୀମାନେ ଏପର୍ଯ୍ୟନ୍ତ ସେମାନଙ୍କ କ୍ଷତିପୂରଣ ପାଇନାହାନ୍ତି। ପ୍ରଥମେ 226 ଜଣ ସେମାନଙ୍କର କ୍ଷତିପୂରଣ ପାଇବାକୁ ହକଦାର ଥିଲେ, ତାପରେ ସରକାରଙ୍କର ନୂଆ ଗାଇଡଲାଇନ୍ସ ଆସିଲା, ତାପରେ ସମସ୍ତଙ୍କୁ କାଟଛାଣ୍ଟ କରିଦିଆଗଲା, ମାତ୍ର 43 ଜଣ ବର୍ତ୍ତମାନ ଲିଷ୍ଟେଡ୍ ଅଛନ୍ତି, ସେମାନେ ମଧ୍ୟ ପାଇନାହାନ୍ତି। ଆଉ ଉଦ୍ୟାନ କୃଷି ବିଭାଗ ଯେଉଁ ନିର୍ଦ୍ଦେଶିକା ଅଛନ୍ତି, ସିଏ ତାଙ୍କର ଯାହା କହିବା କଥା, ଯଦି ବର୍ତ୍ତମାନ ସେମାନେ ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି 400 ସ୍କୋୟାର ମିଟର ଭିତରେ ଯଦି ସେମାନେ ନୂଆ ପାନ ବରଜ କରୁଛନ୍ତି, ସେମାନଙ୍କୁ 15,000 ଟଙ୍କା ଯୋଗାଇ ଦିଆଯିବ। ଏ କଥାକୁ ଆପଣ କିଭଳି ଦେଖୁଛନ୍ତି, କ'ଣ ରଖିବାକୁ ଚାହିଁବେ ମତାମତ?
ଆଜ୍ଞା, ଏଇ 2019 ଫନି କଥା କଣ କହୁଛନ୍ତି ଆଜ୍ଞା? 1999 ମହାବାତ୍ୟାର କ୍ଷତିଗ୍ରସ୍ତ ପାନ ଚାଷୀ ଏବେ ସୁଦ୍ଧା ପାଇନାହାନ୍ତି କ୍ଷତିପୂରଣ।
ଆଜ୍ଞା।
99 ମସିହାର ଯୋଉ ମହାବାତ୍ୟାର କ୍ଷତିପୂରଣ ଏବେ ବି ପାଇନାହାନ୍ତି ପାନ ଚାଷୀ। 500ରୁ ଉର୍ଦ୍ଧ୍ୱ ପାନ ଚାଷୀ ଆଜ୍ଞା ପିପିଲି ଅଞ୍ଚଳରେ ଅଛନ୍ତି।
ଆଜ୍ଞା।
ଏସବୁ ଆଜ୍ଞା ରାଜନୀତି କଥା ଆଜ୍ଞା। ଏଠି ରାଜନୈତିକ ଇଚ୍ଛା ଶକ୍ତିର ଅଭାବ, ପ୍ରଶାସନିକ ଅଧିକାରୀ ମାନଙ୍କର ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଆଜି ଚାଷୀ ଆଜି ହତାଶ ଆଜ୍ଞା ଏଠି। ତେଣୁ 200 ଦୁଇ
ନିହାତି ଭାବରେ ଆଜ୍ଞା, ଯେଭଳି ଭାବରେ ଆପଣ ମଧ୍ୟ କହୁଛନ୍ତି ଆଜ୍ଞା ରାଜକିଶୋର ସାର୍, କୋଉଠି ନା କୋଉଠି ଆମେ ମଧ୍ୟ ଜାଣିଛନ୍ତି, ଆପଣ ମଧ୍ୟ ଜାଣିଥିବେ, ପିପିଲି ହାଟ ହେଉଛି ରାଜ୍ୟର ସବୁଠୁ ବଡ଼ ପାନ ହାଟ। ପିପିଲି ବ୍ଲକରୁ ଯଦି ଦେଖିବା ବର୍ତ୍ତମାନ ଦାଣ୍ଡ ମୁକୁନ୍ଦପୁର କଥା କହିବା, ମଙ୍ଗଳପୁର କଥା କହିବା, କୁଳଶେଖର ପାଟଣା ଓ ଦୁର୍ଗାଦାସପୁର, ଏଇ ଚାରିଗୋଟି ପଞ୍ଚାୟତର ଲୋକ ଆପଣଙ୍କ ଅନୁସାରେ କ'ଣ ମାତ୍ର ଏଇ 43 ଜଣ ପାନ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁମାନେ କି ସରକାରଙ୍କ ଖାତାରେ ଲିଷ୍ଟେଡ୍ ଅଛନ୍ତି କ୍ଷତିପୂରଣ ପାଇବାକୁ, ଯଦିଓ ସେମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି?
ପାଞ୍ଚ ଆଜ୍ଞା, 500ରୁ ଉର୍ଦ୍ଧ୍ୱ ପାନ ଚାଷୀ ଅଞ୍ଚଳରେ ଆଜ୍ଞା ଏ 226 କେମିତି ଚୟନ କରିଛନ୍ତି?
ଆଜ୍ଞା ସାର୍, 226 ନୁହନ୍ତି ସାର୍, 226 ନୁହନ୍ତି, 226 ସେମାନେ ପ୍ରଥମେ ଏନଲିଷ୍ଟେଡ୍ କରିଥିଲେ, ତାପରେ ପୁଣି ଥରେ କାଣ୍ଟଛାଟ କରାଗଲା।
କୋଉ ଆଧାରରେ ଚୟନ କରିଛନ୍ତି?
ବର୍ତ୍ତମାନ ସମୁଦାୟ ଅଛନ୍ତି 43 ଜଣ, ଯେଉଁମାନେ କି ଯୋଗ୍ୟ ବିବେଚିତ ହୋଇଛନ୍ତି କ୍ଷତିପୂରଣ ପାଇବାକୁ, କିନ୍ତୁ ଯଦିଓ ଏପର୍ଯ୍ୟନ୍ତ ପାଇନାହାନ୍ତି, ମାତ୍ର 43।
ୟାକୁ ଯୋଗ୍ୟ 43 କଲେ କଣ ପାଇଁ କି 226 43 କଲେ ଚୟନ?
ଆଜ୍ଞା।
କାହିଁକି ସେମାନଙ୍କୁ କାଟିଛନ୍ତି? ତାର ଉତ୍ତର କିଏ ଦବ? ତାର ଉତ୍ତର ପ୍ରଶାସନିକ ଅଧିକାରୀ ମାନେ ଦେଇପାରିବେ ତ? କୋଉ କ୍ରାଇଟେରିଆ ଏମାନଙ୍କୁ କାଟିଲେ? 226 ତାଲିକା କେମିତି ଚୟନ କରିଥିଲେ? ପାନ ବର୍ଗ ଦେଖିଥିଲେ ନା ନାହିଁ? ହାସ୍ୟାସ୍ପଦ କଥା ଆଜ୍ଞା, ଆନ୍ତରିକତାର ଅଭାବ।
ଆଜ୍ଞା, କ'ଣ କରାଯିବ ତେବେ?
ଚାଷୀ ଆଜ୍ଞା,
ଆଜ୍ଞା, ନିହାତି ତେବେ ଏବେ କ'ଣ କରାଯିବା ଉଚିତ ପାନ ଚାଷୀମାନଙ୍କର?
ଚାଷୀ ଆଜ୍ଞା ଏଠି ହତାଶ ହଉଛି ଆଜ୍ଞା।
ସେମାନେ ତ ଚେତାବନୀ ଦେଇଛନ୍ତି ଆଗକୁ ଆଗକୁ ନିହାତି ଭାବରେ ଆନ୍ଦୋଳନକୁ ଓହ୍ଲାଇବେ। ତେବେ ସେପଟେ ଯଦି ଆମେ କଥା ହେଉଥିଲେ ଯେତେବେଳେ ଉଦ୍ୟାନ କୃଷି ନିର୍ଦ୍ଦେଶିକାଙ୍କ ସହିତ, ତାଙ୍କର ଯାହା କଥା ରହିଛି, ତାଙ୍କର ଯାହା ପ୍ରତିକ୍ରିୟା ରହିଛି, ସେ କହୁଛନ୍ତି ଯେ ବିଭାଗ ତରଫରୁ ସେତେବେଳେ 15,000 ଟଙ୍କା ଲେଖାଏଁ ମିଳିପାରିବ ଯଦି 400 ସ୍କୋୟାର ମିଟର ଭିତରେ ଯେଉଁ ନୂଆ ପାନ ବରଜ ଯଦି ପାନ ଚାଷୀ ତିଆରି କରୁଛନ୍ତି ଏବେ, ସେମାନଙ୍କୁ 15,000 ଟଙ୍କା ମିଳିପାରିବ, ଫନି ସହାୟତା ଭାବରେ ମିଳିପାରିବନି। ଆଜ୍ଞା।
ସେ କ୍ରାଇଟେରିଆ ଆଗରୁ ନଥିଲା, ଏବେ ସେ କ୍ରାଇଟେରିଆ କରୁଛନ୍ତି, ଚାଷୀକି କାଟିବା ପାଇଁ କରୁଛନ୍ତି।
ଆଜ୍ଞା।
ଚାଷୀକି ତାଲିକାରୁ କାଟିବା ପାଇଁ ଏଇଟା ସୁପରିକଳ୍ପିତ ଯୋଜନା ଆଜ୍ଞା ଏଇଟା।
ଆଜ୍ଞା।
ଆଜ୍ଞା, ପାନ ଚାଷୀ କି ବ୍ୟାଙ୍କ ଲୋନ ଦଉନି। କାହିଁ ଲୋନ ଦଉନି? କହୁଛି ଟବାକୋ ଜାତୀୟ ଦ୍ରବ୍ୟ ଲୋନ ଦବୁ ନାହିଁ ଆମେ। ତାହେଲେ କେମିତି ଚାଷୀ ଧାର ଉଧାର କରି କେମିତି କରିବ ପାନ?
ତେଣୁ ଆଜ୍ଞା, ସ୍ୱତନ୍ତ୍ର ଭାବରେ ଚାଷୀ ବେକରେ ଆଜ୍ଞା ସରକାର ଠିଆ ହଉଛନ୍ତି।
ଆଜ୍ଞା, ତେବେ ଆପଣଙ୍କର ବର୍ତ୍ତମାନ କ'ଣ କହିବାକୁ ଚାହିଁବେ, ମତାମତ କ'ଣ ରଖିବାକୁ ଚାହିଁବେ? ଯେଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି 226 ଜଣଙ୍କ ନାଁ ରହିଥିଲା, ତାପରେ 43 ହୋଇଯାଇଛି, ତାପରେ ବି ଗୋଟେ ପଟେ କୁହାଯାଉଛି ଯେ ସମ୍ଭବତଃ ହୋଇପାରିନି ସେମାନଙ୍କୁ କ୍ଷତିଗ୍ରସ୍ତ ରାଶି ଦେବା ପାଇଁ। ବର୍ତ୍ତମାନ ଯେଉଁମାନେ ନୂଆ ପାନବରଜ ତିଆରି କରିବେ, ସରକାରଙ୍କ ଗାଇଡଲାଇନ୍ସ ଅନୁସାରେ ସେମାନଙ୍କୁ 15,000 ଟଙ୍କା ସହାୟତା ମିଳିବ। ଏ ଘଟଣାକୁ ଆପଣ କ'ଣ ରୂପରେଖ ଦେବାକୁ ଚାହୁଁଛନ୍ତି ଆଜ୍ଞା?
ଠିକ ଅଛି,
କ'ଣ ହେବା ଉଚିତ, କ'ଣ ହେଉଛି?
ଏବେଠାରୁ ମ୍ୟାଡାମ, ଏବେଠାରୁ ସେ ଯୋଉ ଗାଇଡଲାଇନ କରୁଛନ୍ତି ଏବେଠାରୁ କରନ୍ତୁ, କିନ୍ତୁ କ୍ଷତିଗ୍ରସ୍ତ ଚାଷୀଙ୍କର ଯୋଉ କ୍ଷତିଗ୍ରସ୍ତ ଚାଷୀ 226 ଜଣ ସେ କ୍ଷେତ୍ରରେ ଲାଗୁ ନ ହଉ, ନିରପେକ୍ଷ ଭାବରେ ତଦନ୍ତ କରାଯାଉ, ନିରପେକ୍ଷ ଭାବରେ ଇନକ୍ୱାରି କରନ୍ତୁ। ଜିଲ୍ଲା ପ୍ରଶାସନ ଏବଂ ସରକାର ଆନ୍ତରିକତାର ସହ ନିରପେକ୍ଷ ଭାବରେ ତଦନ୍ତ କରି 226 ଚାଷୀଙ୍କୁ ଏବେ କ୍ଷତିପୂରଣ ଦେବାକୁ ଆମେ ଅନୁରୋଧ କରୁଛୁ।
ଆଜ୍ଞା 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 ବହୁତ ବହୁତ ଧନ୍ୟବାଦ ରାଜକିଶୋର ସାର୍, ଆପଣଙ୍କର ସମସ୍ତ ମତାମତ ପାଇଁ, ସମସ୍ତ ଆଲୋଚନା ପାଇଁ। ତେବେ ଫେରିବାକୁ ଚାହିଁବି ପ୍ରତାପଙ୍କ ପାଖକୁ। ପ୍ରତାପ ଆମ ସହିତ ଯୋଡ଼ି ରହିଥିଲେ ବରିଷ୍ଠ ସାମ୍ବାଦିକ ରାଜକିଶୋର ସ୍ୱାଇଁ। ସେ ମଧ୍ୟ କହୁଥିଲେ ଯେ ଯେଉଁ କାଟଛାଟ କରାଯାଇଛି, ଯେଉଁ 226 ଜଣ ପ୍ରଥମେ ଏନଲିଷ୍ଟେଡ୍ ଥିଲେ ସେମାନଙ୍କୁ କାଟଛାଟ କରାଗଲା, ତାପରେ 43 ଜଣଙ୍କୁ ସଂଖ୍ୟା ରହିଲା ବର୍ତ୍ତମାନ ସରକାରୀ ଭାବରେ। ତେବେ ଇଏ ନିହାତି କୋଉଠି ନା କୋଉଠି ଚଞ୍ଚକତା କରାଯାଇଛି, କୋଉଠି ନା କୋଉଠି ରାଜନୈତିକ ଗନ୍ଧ ଥିବା ବୋଲି ମଧ୍ୟ ରାଜକିଶୋର ସାର୍ ଯାହା କହୁଥିଲେ। ତେବେ କୋଉଠି ନା କୋଉଠି ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଥିବା ମଧ୍ୟ ସେ ଉପଲବ୍ଧ କରୁଛନ୍ତି, ସେ ମଧ୍ୟ ତାଙ୍କର ମତାମତ ରଖୁଛନ୍ତି। ଆପଣ କ'ଣ କହିବାକୁ ଚାହିଁବେ ପ୍ରତାପ?
ଦେଖନ୍ତୁ, ଚାଷୀମାନଙ୍କ ପାଇଁ ଏଠି ସମସ୍ତଙ୍କର ନିହାତି ଆବଶ୍ୟକ ରହିଛି କ୍ଷତିପୂରଣ କେମିତି ସେମାନେ ପାଇବେ। ରାଜନୀତି ଦଳ ହୁଅନ୍ତୁ, ଅଫିସର ହୁଅନ୍ତୁ କି ଯୋଉ ପାନ ଚାଷୀର ସଂଘ ହୁଅନ୍ତୁ, କିନ୍ତୁ ସମସ୍ତଙ୍କର ଏକାତ ଆବଶ୍ୟକ। ଚାଷୀ ଯୋଉ କ୍ଷତିଗ୍ରସ୍ତ ହେଇଥିଲେ, ବାରମ୍ବାର ବନ୍ୟା, ବାତ୍ୟା, ମରୁଡ଼ି, ବିଭିନ୍ନ ପ୍ରକାର ସମୟରେ ଚାଷୀ ତାର ବିଭିନ୍ନ ପ୍ରକାର କ୍ଷତିଗ୍ରସ୍ତ ହଉଛନ୍ତି, କିନ୍ତୁ ପାନ ଚାଷୀ ଯୋଉ କ୍ଷତିଗ୍ରସ୍ତ ହେଇଛନ୍ତି ତାର ନିହାତି କ୍ଷତିପୂରଣ ପାଇବେ, ତାହା ହିଁ ଆମର ଦାବି ରହୁଛି। ଏବଂ ତାହାକୁ ଯଦି କରାଯିବ ତାହେଲେ ନିଶ୍ଚୟ ଚାଷୀ କୂଳ ନିଶ୍ଚୟ ଆଗ୍ରହ ହବ, ନହେଲେ ପାନ ଚାଷରୁ ସେ ମୁହଁ ଫେରେଇବ। ଭାଗ୍ୟଲକ୍ଷ୍ମୀ।
ନିହାତି ଯେଭଳି ଭାବରେ ବରିଷ୍ଠ ସାମ୍ବାଦିକ ମଧ୍ୟ କହୁଥିଲେ ଯେ ଯେଉଁ ଯୋଗ୍ୟତା ଆଧାରରେ ସେମାନଙ୍କୁ କାଟି ଦିଆଯାଇଛି, ଯୋଗ୍ୟତା ଆଧାର କଥା କହିବା କିମ୍ବା ଯେଉଁ ଫନି ଗାଇଡଲାଇନ୍ କଥା ପଛରେ ମଧ୍ୟ ଉଠୁଛି, ତେବେ ଏଇ ଗାଇଡଲାଇନ୍ସରେ କିଛି ଚଞ୍ଚକତା କରାଯାଇଛି କି? ଆପଣଙ୍କୁ ସେଭଳି କିଛି ଗନ୍ଧ ବାରି ପଡୁଛି କି? କାରଣ କ୍ଷତିଗ୍ରସ୍ତ ଯେତେବେଳେ ପାନ ଚାଷୀ ଥିଲେ ସେମାନେ 2019 ମସିହାରେ କ୍ଷତିଗ୍ରସ୍ତ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଯେତେବେଳେ ଲିଷ୍ଟେଡ୍ କରାଯାଉଛି, ସେମାନେ ଯେତେବେଳେ ବର୍ତ୍ତମାନ ହକଦାର ହେଉଛନ୍ତି, ଯେତେବେଳେ ସେମାନଙ୍କ କ୍ଷତିପୂରଣ ପାଇବାକୁ ବାସ୍ତବିକ ସେତେବେଳେ କାଟଛାଟ ସାମ୍ନାକୁ ଆସୁଛି, ନୂଆ ନୂଆ ଗାଇଡଲାଇନ୍ ସାମ୍ନାକୁ ଆସୁଛି। ଏଇଠି ଏଥିରେ କୌଣସି ପ୍ରକାର ଆପଣଙ୍କୁ ଲାଗୁଛି ଯେ କିଛି ରାଜନୈତିକ ଗନ୍ଧ ରହିଛି, ଏଭଳି କିଛି ଆପଣଙ୍କୁ ଅନୁମାନ କରିହେଉଛି?
ଦରକାର ନାହିଁ, ଚାଷୀଙ୍କ କ୍ଷତିପୂରଣ ସମସ୍ତଙ୍କ ଆବଶ୍ୟକତା ରହିଛି। କିନ୍ତୁ ଆମେ ନିଶ୍ଚୟ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ, ରାଜ୍ୟ ପ୍ରଶାସନକୁ ନିବେଦନ କରୁଛୁ, ଯୋଉ ଚାଷୀମାନେ କ୍ଷତିଗ୍ରସ୍ତ ହୁଅନ୍ତି ସମସ୍ତଙ୍କୁ ଦିଆଯାଉ, ଖାଲି 43 ଜଣ ଚାଷୀ କ୍ଷତିଗ୍ରସ୍ତ ସେମାନେ କ୍ଷତି।
ନିହାତି ଭାବରେ ଆମେ ମଧ୍ୟ ନିବେଦନ କରୁଛୁ, ଯେଉଁ କ୍ଷତିଗ୍ରସ୍ତ ହୋଇଛନ୍ତି ଯେଉଁ ପାନ ଚାଷୀମାନେ, ପିପିଲି ବ୍ଲକର ଯେଉଁ ଚାରିଗୋଟି ପଞ୍ଚାୟତର ଯେଉଁ ଲୋକମାନେ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ଯଥାଶୀଘ୍ର ସରକାରଙ୍କ ତରଫରୁ ମଧ୍ୟ ସବୁ ପ୍ରକାର କ୍ଷତିପୂରଣ ରାଶି, ସହାୟତା ରାଶି ମିଳିପାରୁ, ଯଦ୍ୱାରା ସେମାନେ ନୂଆ କରି ମଧ୍ୟ ସେମାନଙ୍କର ମେରୁଦଣ୍ଡ ସଳଖି ପାରିବେ, ନୂଆ କରି ସେମାନଙ୍କର ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ଯେଉଁ ଚାଷୀମାନେ ସେମାନଙ୍କର ଚାଷ କୂଳ ଉଜୁଡ଼ି ଯାଇଛି ସେମାନେ ମଧ୍ୟ ପୁଣି ଥରେ ଅଣ୍ଟା ସଳଖି ପାରିବେ। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ତମାମ ଆଲୋଚନା ପାଇଁ।